ଶିଖିନ କାହିଁ ସେଥିରେ ହାତ ମାରୁଥିଲ? ଯାଉଛ ଯେମିତି ମୁଁ ପଚାରି ଦଉଛି, ବୁଲିକି ପଳେଇ ଯାଉଛ କାହିଁକି?
କାହିଁକି?
ନା କପଟ ସନ୍ନ୍ୟାସୀ ଲମ୍ପଟ ଯୋଗୀ।
ଲମ୍ପଟ ଯୋଗୀ।
ନା କପଟ ସନ୍ନ୍ୟାସୀ ଲମ୍ପଟ ଯୋଗୀ।
ଲମ୍ପଟ ଯୋଗୀ ରେ ଲମ୍ପଟ ଯୋଗୀ।
ହେଲା ତାରି ପୁତ୍ରବତୀ ବୈଦହ ଯୋଗୀ।
ବୈଦ ଯୋଗୀ ରେ ବୈଦ ଯୋଗୀ।
କହିଲା ଇଏ ଲାଜୁଆ ବ୍ରାହ୍ମଣ କାସୁଆ ଚୋର।
କାସୁଆ ଚୋର ରେ କାସୁଆ ଚୋର।
କହିଲା ଇଏ ଛଅ ଜଣଙ୍କ ବୁଡଇ ଘର।
ବୁଡ଼ାଏ ଘର।
ଚୋରି କରିବ ବ୍ରହ୍ମଜ୍ଞାନ, ତେମେ ହଉଛ କାସୁଆ ଚୋର, ଚୋରି କରୁଛ, ତେମେ ତ କାଶି ଦଉଛ। ଆଉ ଯିଏ ଧଇଲା ଭଲ କି ଦବ, ନ ପାରୁଛ ବୁଲି କାଇଁ ପଳେଇ ଯାଉଛ? ଫେସ୍ କରୁନ। ଶିବ କେବେ ପାର୍ବତୀ କି ଆଗୁଆ ବାହାଇ ନାହାନ୍ତି।
ନାଇଁ।
ପ୍ରଥମ ବାହାର ହେଇଥିଲା କାରଣ ମହାଦେବ ସତୀ ପରା ପ୍ରଥମ ବିଭାଗର ହୋଇ ନା ଦକ୍ଷ ପ୍ରଜାପତି କଥା ଶୁଣ ମନ ଦେଇ।
ଶୁଣ ମନ ଦେଇ ବାବୁ, ଶୁଣ ମନ ଦେଇ, ଶୁଣ ମନ ଦେଇ ବଲା, ଶୁଣ ମନ ଦେଇ।
ନା ବ୍ରହ୍ମାଙ୍କର ଦକ୍ଷ ଆଙ୍ଗୁଳିରୁ ଜାତ ହେଲେ ନା ଦକ୍ଷ ପ୍ରଜାପତି ବୋଲି ନାମକୁ ବିହିଲେ।
ନାମ।
ସେ ପ୍ଲଟ କଲେ ମୁଣ୍ଡ କାମ ଦବନି। ପ୍ରଥମେ ମହାଦେବ ସହିତ ସତୀଙ୍କର ବାହାଘର ହୋଇଥିଲା। ତ ଅନେକ ଗୁଡ଼ିଏ କଥା ଶ୍ଲୋକ ଗୋଟାଏ ଶ୍ଲୋକ ଯେ କୁମାର ସମ୍ଭବ ଯିଏ ପଢିଥିବା ଭଲ କି ଜାଣିବ। ତେବେ ତ ପାଠ ପଢା ଶିଖିନ, କହିବ ତମ ନାଁ ଲେଖିବ, ନାଁ ଲେଖିପାରିବେନି।
ନାଇଁ।
କହୁନ ଏଇନି ମୋ ନାଁ ଲେଖିବ ଇଂଲିଶରେ ହବ? ମୁଁ କହୁଛି ଆଜି ଭଜନ ଛାଡ଼ିଦେବି। ତମେ ଚାର ନମ୍ବର ଟିକେ ହାତ ମାରୁଛ, ସବୁଟିଆ କୋହଳ ସେମିତି କଣ ତମକୁ କଣ ଏଠି ବାଧା ହଉଛି? ଇଏ କଣ ଚିନ୍ତା ହଉଛି? ନା ତମକୁ ଯୋଉ 8 ମାସ ଗର୍ଭ ଭଳିଆ ବସନ୍ତିନି, ଶୁଆ ଦେଖିଆ ହେଇଛି ନା କଣ? ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଠାକୁର କହିଲେ ମୁଁ କିଛି କହିନଥିଲି, ମୋ ପାଖରେ ବେଳା ଖରାପ କରିଦେବି କହୁଛି। ହେ ଜ୍ଞାନୀ ମଣ୍ଡଳୀ, ଛାଡ଼ ସେ କଥା, ତ ଜ୍ଞାନ ଉପରକୁ ଯିବା। ପ୍ରଥମେ ମହାଦେବ ସହିତ ସତୀଙ୍କର ବାହାଘର ହେଲା। ଦକ୍ଷ ପ୍ରଜାପତି ଥିଲା ଆଜ୍ଞା 60 ଗୋଟି କନ୍ୟା। ନା ଏକ କନ୍ୟା ଚାଲିଗଲା କୁଆଡେ ବନସ୍ତକୁ ଜାଣ, ତାରଟି ବିଭାଗର ନୋହିଲା ପ୍ରମାଣ। ପଡ଼ିଲେ ଆଜ୍ଞା 59, ଚନ୍ଦ୍ର ନେଇ ଗଲେ ବାବୁ 27 ଜାଣ, ଧର୍ମ ନେଇ ଗଲେ 10 କନ୍ୟାକୁ ପ୍ରମାଣ।
ଲା ଲା ରେ ଲା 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 ଆ ଲା ଲା ରେ ଲା ଲା ରେ ଲା ଲା ରେ ଲା ରେ ଲା ଲା।
ଆରେ କଟକ ହଉଛି ଜ୍ଞାନର ପେଣ୍ଠ। ତମେ ସିନା କଟକରେ ଜନ୍ମ ନେଇଛ, ପ୍ରକୃତ ଜ୍ଞାନ ଘର ତମର ପାଇନ। ଜ୍ଞାନ ବେପାର ତମେ କରିବ ତମେ। ହେ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। କିନ୍ତୁ ଯେତେବେଳେ ଆଜ୍ଞା ଦକ୍ଷ ଆଜ୍ଞା କଣ କରିଥିଲେ?
କଣ କରିଥିଲେ?
ସମସ୍ତେ କହନ୍ତି ଦକ୍ଷ ଗୋଟିଏ ଯଜ୍ଞ କଲେ, ତା ନାମ ହଉଛି କଣ ନା ଶିବ ମାନେ ନା ଭାଗବତ ମନା କଲା ନା ଦକ୍ଷକୁ ବୋଲେ ବେଦବର ତୁ ବାଜପେୟ ଯଜ୍ଞ କର।
ଗୋବିନ୍ଦ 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 ପଦୁଗାଳୁଚେ ମକରନ୍ଦ।
କହିଲା ତୁ ବାଜପେୟ ଯଜ୍ଞ କର। ସମସ୍ତିକି ଦିଆଗଲା ନିମନ୍ତ୍ରଣ, ଶିବଙ୍କୁ ଦିଆଗଲା ନାହିଁ। କାହିଁକି?
କାହିଁକି?
ନା ବସିଛି ଆଜ୍ଞା ଦେବସଭା। ଶିବ ଆଜ୍ଞା ଆସିଲେ ଆଜ୍ଞା ଜ୍ଞାନୀ ମଣ୍ଡଳୀ କଣ କଲେ?
କଣ କଲେ?
ନା ଶିବ ସମସ୍ତିକି ମୁଣ୍ଡିଆ ମାଇଲେ। ମୁଣ୍ଡିଆ ମାଇଲେନି କାହାକୁ?
କାହାକୁ ମାଇଲେନି ମୁଣ୍ଡିଆ?
ଦକ୍ଷ ପ୍ରଜାପତି କି। ତାର ଆଜ୍ଞା କାଇଦା ଅଛି, ନମସ୍କାର କାହାକୁ ମାରିବ?
କାହାକୁ?
ନା ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ନୀତି ପ୍ରତି ନମୁତିବ ଏମାନଙ୍କୁ ପୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
କିନ୍ତୁ କାହିଁକି ଆଜ୍ଞା ମୁଣ୍ଡିଆ ମାଇଲେନି? ନା ହିସାବରେ ବ୍ରହ୍ମା ବିଷ୍ଣୁ ଶିବ ଆଜ୍ଞା ତିନି ଭାଇ। ବ୍ରହ୍ମା କୋଉଠି ସୃଷ୍ଟି ହେଲେ? ନା ବିଷ୍ଣୁଙ୍କ ନାଭିରୁ ପଦ୍ମ ବାହାରିଲା, ବସିବାରୁ ନାମ ହେଲା ପଦ୍ମଯୋନି। ଭାଗବତ କଣ କହିଲା?
କଣ କହିଲେ?
ଶିବ କିଏ? ନା ମୋହର ଆତ୍ମା ପଶୁପତି, ତାକୁ ନ ରମେ ମୋର ମତି।
ଆଉ ଗୋବିନ୍ଦ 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 ପଦୁଗାଳୁଚେ ମକରନ୍ଦ।
ଆଉ ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ।
ଆଉ ସେ ମକରନ୍ଦ ପାନ କରି ହେଲେ ଚଳିଲେ ବ୍ରଜ ନାରୀ।
ଶିବ କହିଲେ ହେ ଦକ୍ଷ ପ୍ରଜାପତି, ପ୍ରଥମେ ସୃଷ୍ଟିକି ତିଆରି କରିଛି ମୁଁ। ସୃଷ୍ଟି ଆଜ୍ଞା 7 ଥର ତିଆରି ହେଇଛି। କାହିଁକି?
କାହିଁକି?
ନା ଯୋଉଠି ବ୍ରହ୍ମା ହାରିଗଲେ, ହାରିଗଲେ ବିଷ୍ଣୁ, ନା ଆଦି ମାତା ସହିତଟି ପ୍ରୀତି କରିବାରୁ ଜାଣ ନା ମାତୃହରଣ ଦୋଷଟି ବହିଲି ମୁଁ ପୁଣ।
ବହିଲେ ମୋ ପୁଣ ବାବୁ, ବହିଲେ ମୋ ପୁଣ, ବହିଲେ ମୋ ପୁଣ
କାହିଁକି?
କାହିଁକି?
ଅଚ୍ୟୁତାନନ୍ଦଙ୍କର ଲେଖା, ଆଦ୍ୟ ସତ୍ୟ ଯୁଗର ଇଏ ଜ୍ଞାନ ତତ୍ତ୍ୱ ବିଧି, ସାମବେଦ ମଧ୍ୟରୁ ଯେ ହୋଇଛି ପ୍ରସିଦ୍ଧି। ନା ଈଶ୍ୱର ଯେ କାଳେ ସାଧିଲେଟି ବ୍ରହ୍ମ ଜ୍ଞାନ, ନା କରିଣ ମାତୃହରଣ ବ୍ରହ୍ମ ହତ୍ୟା ମାନ।
ବ୍ରହ୍ମ ହତ୍ୟା ମାନ ବାବୁ, ବ୍ରହ୍ମ ହତ୍ୟା ମାନ, ବ୍ରହ୍ମ ହତ୍ୟା ମାନ ବଲା, ବ୍ରହ୍ମ ହତ୍ୟା ମାନ।
ସେଥିପାଇଁ ଆଜ୍ଞା ନିମନ୍ତ୍ରଣ ଦିଆଗଲାନି ପାର୍ବତୀ କି। ପାର୍ବତୀ ମାନିଲେ ନାହିଁ, ପିତାଙ୍କ ଘରକୁ ଆସିଲେ। ଅସମ୍ମାନ କରିବାରୁ ସମସ୍ତେ କହନ୍ତି ପାର୍ବତୀ କଣ କଲେ ନା ଯଜ୍ଞ କୁଣ୍ଡରେ ନା ଭୁଲ।
କଣ କଲେ?
ପାର୍ବତୀ ଯଜ୍ଞ କୁଣ୍ଡର ଉତ୍ତର ଦିଗରେ ଆଜ୍ଞା ବସିଲେ, ନିଜର ଆଜ୍ଞା କ୍ରୋଧାଗ୍ନି ବଳରେ ଶରୀରକୁ ଆଜ୍ଞା ଦଗ୍ଧ କରିଦେଲେ। ଶିବ କଣ କଲେ ନା ଓପାଡ଼ିଲେ ଜଟା, କଲା ବୀରଭଦ୍ର ଜନ୍ମ ନେଲା ଜଟା ରୁଟି ଜାଣ, ଯଜ୍ଞକୁ ଯେ ଅସ୍ତ ବ୍ୟସ୍ତ କରିଲ ପ୍ରମାଣ। ସେମିତି ତମେ ଆଜି ହାତ ମାରି ଅଛ ଭାଇ, ସମ୍ଭାଳିବ ଭଲା, ଏମିତି କାକିଳା ଆଜି ଦେବୀ ପରା ଭଲା।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ଲା।
ଜଣେ ଭାଇ କହୁଥିଲେ ଶିବ କଥା, ଶିବଙ୍କ ଜଟା ନାଁ କଣ? ଶିବଙ୍କ ଜଟା ନାଁ କଣ?
ଜଟା ନା କଣ?
କପର୍ଦ୍ଧ। ଶିବଙ୍କ ତ୍ରିଶୂଳ ନାଁ କଣ? ପ୍ରଚଣ୍ଡ। ଶିବଙ୍କ ଡମ୍ବୁର ନାଁ କଣ ଆଜ୍ଞା? କଣ୍ଡୁ। ହଁ, ହେଲେ ଶିବଙ୍କର ଗୋଟେ ଶଙ୍ଖ ନାଁ କଣ ଅଛି ଏରା ତ? ଶିରେସୁ କିଚକ ପାତୁ, ବାମାଙ୍ଗେ କଲି କତନ। ଇଏ ନାହିଁ ଗୋଟା ଚଲେଇଲେ ଆସିକି ଆଉ ହେଇରେ କିରେ ପୁଅରେ ଧନରେ ଆଗ 6 ମାସ ରେଲସେଲ କରୁନ। ହେଇରେ କିରେ କଣ ଗାଈ ଚରେଇ ଗାଇଛ ନା ଘୁଷୁରୀ ଚୋର ଚଢି ଆସିକି? ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ଲକ୍ଷ୍ୟ କରିବେ। ସେଥିପାଇଁ ବୀରଭଦ୍ର ଗଲା, ତାପରେ ଗଲା ନନ୍ଦୀ, ଯଜ୍ଞକୁ ଅପଭ୍ରଂଶ କଲେ, ଶିବ ଧରିକି ବୁଲେ। ସେ ବହୁତ ଗୁଡେ କଥା, ସେ 12 ଖଣ୍ଡ 51 ଖଣ୍ଡ ହେଲା। କିନ୍ତୁ ଆପଣ ମାନଙ୍କର ଓଡିଶାରେ 12 ଗୋଟି ଶକ୍ତିପୀଠ, ଶୁଣ ଜ୍ଞାନୀ ଜନ, 12 ଖଣ୍ଡ ପଡିଅଛି ଓଡିଶାରେ ପୁଣ।
ଓଡ଼ିଶାରେ ପୁଣ ବାବୁ।
ନା ଗଞ୍ଜାମରେ ସ୍ତନ ଦୁଇ ପଡିବାରୁ ଜାଣ, ତାରା ତାରିଣୀ ନାମଟି ହୋଇଛି ପ୍ରମାଣ।
ହୋଇଛି ପ୍ରମାଣ।
ନା କାମାକ୍ଷା ନଗରରେ ଯୋନିଟି ପଡିଲା, ସେଠାବରେ ଯୋନି ପୂଜା ହଉଅଛି ଭଲା।
ହେଉଅଛି ଭଲା।
ନା ନାଭି ଖଣ୍ଡକ ପଡିଲା ଶ୍ରୀକ୍ଷେତ୍ରରେ ଜାଣ। କିନ୍ତୁ ପୁଣି ତା ପ୍ରମାଣ ଦଉଛି, ଆଉ ଗୋଟେ ପ୍ରମାଣ ଅଛି। ନାଭି ପୁଣି ପଡିଅଛି ଯୋଉଠି କୋଉଠି ନା ବିରଜା କ୍ଷେତ୍ରଟି, ନାଭି ଗୟା ବୋଲି ତାର ନାମ ହେଲା ସ୍ଥିତି।
ନାମ ହେଲା ସେତେ ବାବୁ, ନାମ ହେଲା ସେତେ, ନାମ ହେଲା ସେତେ ଭଲା, ନାମ ହେଲା ସେତେ।
ପୁଣି କେହି କହିଲେ ନା ପାଦ ପଡିବାରୁ ପାଦ ଯାଜପୁର ହେଲା, ବିରଜା ଯେ ବସିଛନ୍ତି ଶୁଣ ଜାନି ପିଲା। ପୁଣି କୋଉ ଭାଇ ମାନେ କହିଲେ ସତ କଥା ଯାଇଛନ୍ତି ଆଜ୍ଞା ବିରଜା ମନ୍ଦିର ଦେଖିବାକୁ? ଟିକେ ହାତ ଦେଖନ୍ତୁ, ଯାଇଛ? ଦେଖିଥିବ ବିରଜାଙ୍କର ଗୋଟେ ହାତରେ କଣ ମଇଁଷି ଲାଙ୍ଗୁଡ଼ ଧରିନାହାନ୍ତି କାହିଁକି? ନା ଯେତେବେଳେ ଆଜ୍ଞା ଦୁର୍ଗା ଲଜ୍ଜା ପାଇକି ଆଜ୍ଞା ପାତାଳଗାମୀ ହେଲେ, ନା ଯୋଉଠାରେ ପ୍ରଥମ ଯଜ୍ଞ ବ୍ରହ୍ମା ପରା କଲେ, ଯଜ୍ଞପୁର ତାର ନାମ ହୋଇଥିଲା ଭଲେ। ପରେ ଜ୍ଞାନୀ ଯାଜପୁର ତାର ନାମ ହେଲା, ଯଜ୍ଞ କୁଣ୍ଡରୁ ଏକ ଶକ୍ତି ଜନମିଲା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏମିତି ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ ବ୍ରହ୍ମ କଣ ବୁଝିଲନି? ଆରେ ବ୍ରହ୍ମ ବୋଲି କରି ଯୋଉ ଯୋଡ଼ିଏ ଅକ୍ଷର, ବିଶ୍ୱ ବ୍ରହ୍ମାଣ୍ଡରେ ତାହା ଅଟେ ମୂଳାଧାର।
ଅଟେ ମୂଳାଧାର ବାବୁ, ଅଟେ ମୂଳାଧାର, ବିଶ୍ୱ ବ୍ରହ୍ମାଣ୍ଡରେ ଆର ଅଟେ ମୂଳାଧାର।
ଏମିତି 12 ଖଣ୍ଡ ଆଜ୍ଞା। ଏଉଟା ଆପଣଙ୍କର କୋଉ ଜିଲ୍ଲା ଆଜ୍ଞା? କଟକ ଜିଲ୍ଲା। ଏଠି ପଡିଛି କଣ?
କଣ ପଡିଛି?
କଟକକୁ ଜଗିଛି କିଏ ନା ଆଜ୍ଞା କଟକ ଚଣ୍ଡୀ। ହେ ଜ୍ଞାନୀ ମଣ୍ଡଳୀ, ଆଗରେ କୋଉ ଜିଲ୍ଲା ନା ଜଗତସିଂହପୁର ଜିଲ୍ଲା। ସେଠି କିଏ ନା ଆପଣଙ୍କର କିଏ ନା ମା ଶାରଳା। ସିଏ କିଏ ନା କବିକଣ୍ଠ ନିବାସିନୀ। ନା କଣ୍ଠ ଖଣ୍ଡକ ପଡିବାରୁ ଶାରଳା ବୋଲାଇ, ପରଶୁରାମ ସରମୁନୁ ଜନମିଲା ସେହି।
ଜନ୍ମିଲା ସେହି ବାବୁ, ଜନ୍ମିଲା ସେହି।
ଛାଡ଼, ଇଏ ଥିଲା ଆଜ୍ଞା ଶିବଙ୍କ କଥା। ଏବେ ଭିତରକୁ ଆସ। ଓମ୍କାର ତତ୍ଵ ଆଜ୍ଞା ବୁଝେଇଲେ ଶଙ୍କର ଭଗବାନ। ସେ ପାର୍ବତୀ ଶୋଇଗଲେ, ଶୁକ ଶୁଣିଲେ, କ୍ୟାସେଟ ସରିଥିଲା, ଆଗକୁ ନେଇଥାନ୍ତୁ ଆଜ୍ଞା ଭଜନ। କହୁଛ 84 ବେଢିଲା ସରିଯାଇଛି, କିନ୍ତୁ ଭଜନ ଥିଲା କୋଉଠି ନା 9ଟା ଚକ୍ର ଭେଦ କରିକି ମାତା ଗର୍ଭକୁ ଯିବାରୁ କହିଲେ ଗୋଟେ ପିଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ, ଆଉ ଗୋଟେ ଭାଗବତ। ତମକୁ ତ ଜଣା ନାହିଁ। ଗୋଟେ ପିଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ, ଆଉ ଗୋଟେ କର୍ମ ହଉଛି ଇଣ୍ଡ କର୍ମ। ଇଣ୍ଡ କର୍ମ ମାତୃଗର୍ଭ କର୍ମ ଜ୍ଞାନୀ ଜାଣ, ଶ୍ରେଷ୍ଠ କର୍ମ ଅଜପାଟି କର୍ମ ଅଟେ ପୁଣ।
ଲା ରେ ଲା ଲା ରେ ଲା ଲା ରେ ଲା ରେ ଲା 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 ରେ ଲା ଲା ରେ ଲା ଲା ରେ ଲା ରେ ଲା।
ଯୋଉ ଭାଇ କହୁଥିଲ ଶିବ କଥା ଶୁଣିବାକୁ, ପ୍ରକୃତ ବର୍ତ୍ତମାନ ଶିବ କିଏ?
କିଏ ଶିବ?
ସମସ୍ତେ କହନ୍ତି ସମୁଦ୍ର ମନ୍ଥନ ହେଲା, ଶିବ କୋଉଠି ବିଷ ପିଇଲେ, ସଂସାରକୁ ଦେଲେ କଣ?
କଣ ଦେଲେ?
ଅମୃତ। କିଏ ଆଜ୍ଞା ଦେଖିଛ? ପ୍ରକୃତ ଶିବ କହିଲେ ଆପଣଙ୍କର ବୃକ୍ଷଲତା ଅଙ୍ଗାର କାମ୍ଳ ନେଇଣ ଅମ୍ଳଜାନ ଦିଏ, ପ୍ରକୃତ ବିଷକୁ ବାବୁ ପିଉଅଛି ସିଏ।
ଲା ରେ ଲା ଲା ରେ ଲା ଲା ଲା।
କିଏ ସେ ଫାଇନାଲ? ଏଥର ଟିକେ ପିଣ୍ଡ ଭିତରକୁ ଆସ।
ଆସ।
ଭାଗବତ କହିଲା ଶିବ କିଏ? ଏ ମୋ ବଡ ଭାଇ ମିଟୁ ଭାଇ, ଶିବ କିଏ?
ଖୋଜ, ଖୋଜ।
ହେଲା ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର।
ଗୋବିନ୍ଦ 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 ପଦୁକ ରୁଚେ ମକରନ୍ଦ।
ଆଜ୍ଞା ଭଜନ ଥିଲା କୋଉଠି ନା ସେହି ଏକାକ୍ଷର ସ୍ୱାଧୀନ ହର।
ହର।
ଶିବ ତାକୁ ସାଧିବାରୁ ଆଜ୍ଞା ସିନା ଜ୍ଞାନ କହିଲେ ପାର୍ବତୀ ଆଗରେ। ମୁଁ ସିନା କିଛି ମୋ ଗୁରୁ ଠାରୁ ଶିଖିବାରୁ ଆପଣଙ୍କୁ ଶିବ କୋଉ ଏକାକ୍ଷର ସାଧିଲେ? ଏକାକ୍ଷର ଆଜ୍ଞା ଅନେକ ପ୍ରକାର। ଆପଣଙ୍କର କର୍ଣ୍ଣରେ ହଉଛି ଆଜ୍ଞା କୋଉ ଏକାକ୍ଷର ନା ହରାଦି ଏକାକ୍ଷର, ଚକ୍ଷୁରେ ଆପଣଙ୍କର ସୂର୍ଯ୍ୟ ଏକାକ୍ଷର, ନାସାରେ ଆଜ୍ଞା ରାମାଦି ଏକାକ୍ଷର, ଆଦ୍ୟା ଶକ୍ତି ଏକାକ୍ଷର ମୁଖରେ ଥାଇ, ଚାରି ଦ୍ୱାରେ ଏକାକ୍ଷର ବସି ଅଛି ଭାଇ। ଶିବ ସାଧିଲେ କୋଉ ଏକାକ୍ଷର ନା ରାମାଦି ଏକାକ୍ଷର? କାହିଁକି ନା ରାମ ନାମକୁ କରିଧେୟ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ।
ଜୟ, ଆଉ ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ, ମୃତ୍ୟୁ ଜିଣିଲେ